Hello everyone, welcome to Maths Eye Odia. ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆମ ନବମ ଶ୍ରେଣୀର ଓଡ଼ିଆ ବହିର ଚାପ୍ଟର ପ୍ରକୃତ ବନ୍ଧୁର ଆଜି ସେକେଣ୍ଡ ପାର୍ଟ। ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ପ୍ରକୃତ ବନ୍ଧୁ ଚାପ୍ଟରରେ ଆମେ କ'ଣ ପଢ଼ିବାକୁ ଯାଉଛେ ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିଥିଲେ ଏବଂ ଗୋପାଳ ଚନ୍ଦ୍ର ପ୍ରହରାଜ ଯିଏକି ପ୍ରକୃତ ବନ୍ଧୁର ରଚୟିତା, ତାଙ୍କ ବିଷୟରେ ମଧ୍ୟ ଆମେ ସମ୍ୟକ ଧାରଣା ନେଇଥିଲେ, ଯାହାକି ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ଗୋଟେ ରିଭ୍ୟୁ ନେଇଯିବା। ଚାପ୍ଟରରେ ସେ କହିଥିଲେ ଯେ ଲେଖକ ତାଙ୍କର ଜୀବନର ପ୍ରଥମ 10 ବର୍ଷକୁ ସେ ଅଣହେଜ ଅବସ୍ଥାରେ ବିତେଇ ଦେଇଥିଲେ, ଅର୍ଥାତ୍ ଯାହାକି ତାଙ୍କୁ ମନେ ନାହିଁ ସେ କେଉଁ ଭଳିଆ ଭାବରେ ତାଙ୍କର ଜୀବନ ଅତିବାହିତ ହେଇଥିଲା। ଏବଂ 10 ବର୍ଷ ପରେ 57 ବର୍ଷ ପର୍ଯ୍ୟନ୍ତ ତାଙ୍କ ଜୀବନରେ ଅନେକ ବାଧାବିଘ୍ନ ଆସିଅଛି, ଯେମିତିକି ସେ ନାନା ସ୍ଥାନରେ, ନାନା କ୍ଷେତ୍ରରେ, ନାନା ଅବସ୍ଥାରେ, ନାନା ସ୍ଥାନରେ, ନାନା ଲୋକଙ୍କ ଦ୍ୱାରା ସେ ଠକି ହେଇଛନ୍ତି। କିନ୍ତୁ ସେଇ ଠକି ହେବା ପରେ ସୁଦ୍ଧା ସେ ସେଇ ଠକରୁ ନିବୃତ୍ତ ହେଇପାରିନାହାନ୍ତି ବା ସେ ଏତେ ଠେକି ହେଇକି ମଧ୍ୟ ଶିଖି ନାହାନ୍ତି କେଉଁ ଭଳିଆ ଭାବରେ ଠକମାନଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ସେ ସମାଜରେ ଯେତେବେଳେ ବସବାସ କରୁଥିଲେ, ସାମାଜିକ ପ୍ରାଣୀ ଜଣେ, ମନୁଷ୍ୟ ତ ସାମାଜିକ ପ୍ରାଣୀ, ତ ସେ ମଧ୍ୟ ସାମାଜିକ ପ୍ରାଣୀ ଏବଂ କର୍ମକ୍ଷେତ୍ରରେ ଅନେକ ଲୋକଙ୍କ ସାଥିରେ ତାଙ୍କର ମିତ୍ରତା ହେଇଥିଲା। ସେ ବିବାହ ଯୋଗୁଁ ମଧ୍ୟ ଅନେକ ଲୋକ ସାଥିରେ ତାଙ୍କର ବନ୍ଧୁତା ହେଇଥିଲା। ପାଠ ପଢ଼ିବା ସମୟରେ, ପଢ଼ା ସରିଲା ପରେ, ଯେକୌଣସି ବ୍ୟକ୍ତିର ଜୀବନରେ ଏସବୁ ଘଟଣା ଘଟିଥାଏ। ଯେତେବେଳେ ସେ ଗୋଟେ ପ୍ରାପ୍ତବୟସ୍କ ହେଇଯାଏ, ସେତେବେଳେ ତା ଜୀବନରେ ଅନେକ ଲୋକଙ୍କର ଆସିବା ଯିବା ଲାଗି ରହିଥାଏ। ଏମିତି ନୁହେଁ ଯେ ସେ ସମସ୍ତେ ସବୁଦିନ ପାଇଁ ତା ପାଖରେ ରହିଯାଆନ୍ତି। କିଛି ବନ୍ଧୁ ଯେଉଁମାନେ କି ସେଇ ହଜାର ହଜାର ଲୋକ ଯେଉଁମାନେ କି ତାଙ୍କ ସହିତ ଦେଖା କରୁଛନ୍ତି, ଯାହା ସଂସ୍ପର୍ଶରେ ଆମେ ଆସୁ, ସେ ହଜାର ହଜାର ଲୋକଙ୍କ ଯାକ ଭିତରୁ ଆମେ କିଛି ଲୋକଙ୍କ ସହିତ ଟିକେ ଘନିଷ୍ଠ ନିବିଡ଼ତା, ନିବିଡ଼ ସମ୍ପର୍କ ଆମର ଆରମ୍ଭ ହେଇଯାଇଥାଏ। ସେଇ ସମ୍ପର୍କ ଭିତରେ ପୁଣି କିଛି ଏମିତି ଲୋକ ଥାଆନ୍ତି ଯେଉଁମାନେ କି ଅତି ପ୍ରିୟର ହେଇଯାଆନ୍ତି ଏବଂ ସେମାନଙ୍କ ଭିତରୁ ମଧ୍ୟ ଏମିତି କିଛି ଲୋକ ଥାଆନ୍ତି, ଖୁବ୍ କମ୍ ବ୍ୟକ୍ତି, ଯେଉଁମାନେ କି ଯାହା ସହିତ କି ଆମର ମନର ମିଳନ ହେଇପାରେ, ସୌହାର୍ଦ୍ଦ୍ୟ ସ୍ଥାପିତ ହେଇଥାଏ, ଯାହାକି ଲେଖକଙ୍କ ଜୀବନରେ ମଧ୍ୟ ଘଟିଛି। ଗୋପାଳ ଚନ୍ଦ୍ର ପ୍ରହରାଜ ସେ ଯେହେତୁ ଗୋଟେ ଲେଖକ ଥିଲେ, ତ ସେଇ ଲେଖାଲେଖି ସମୟରେ ତାଙ୍କର ସମଲେଖକ ବନ୍ଧୁମାନେ ମଧ୍ୟ ମିଶିଥିଲେ। ଯେଉଁମାନେ ଲେଖାକୁ ପସନ୍ଦ କରନ୍ତି, ସେମାନଙ୍କ ଭିତରେ ମଧ୍ୟ ସେ ଅନେକ ବନ୍ଧୁ ଖୋଜି ପାଇଛନ୍ତି। ଏମିତି ତାଙ୍କ ଜୀବନରେ ଅନେକ ବନ୍ଧୁ ଆସିଛନ୍ତି ଏବଂ କେବଳ ଆସିଛନ୍ତି ବୋଲି କହିଲେ ଠିକ୍ ହେବ ନାହିଁ, ଆସିଥିଲେ ଏବଂ ସେମାନେ ଏବେ ନାହାନ୍ତି ମଧ୍ୟ। ଲେଖକ ଶେଷରେ ଗୋଟେ ସଂସ୍କୃତର ଗୋଟେ ଶ୍ଲୋକ ମଧ୍ୟ ସେ କହିଛନ୍ତି ଯେ ଉତ୍ସନେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯାହା ତିଷ୍ଠତି ସବାନ୍ଧବ, ଯାହାକି ମୁଁ ଲାଷ୍ଟ କ୍ଲାସ୍ରେ ମଧ୍ୟ ବୁଝେଇଥିଲି ଯେ ଯେଉଁ ବ୍ୟକ୍ତି ଉତ୍ସବରେ, ଉତ୍ସବ ମୁଖର ସମୟରେ, ଖୁସି ସମୟରେ ତୁମ ପାଖରେ ରହୁଛି, ସେଇ ବ୍ୟକ୍ତି ଯଦି ଦୁର୍ଭିକ୍ଷ ସମୟରେ ମଧ୍ୟ ତୁମ ପାଖରେ ରହିଥିବ, ଯିଏ ରାଷ୍ଟ୍ର ବିରୁଦ୍ଧରେ ବିପ୍ଳବ କଲାବେଳେ ମଧ୍ୟ ତୁମ ସାଥିରେ ଠିଆ ହେଇଥିବ ଏବଂ ଶ୍ମଶାନ ପର୍ଯ୍ୟନ୍ତ, ଯେତେବେଳେ ତୁମର ଜୀବନ ଚାଲିଯିବ, ଶ୍ମଶାନ ପର୍ଯ୍ୟନ୍ତ ତୁମକୁ ତୁମ ସାଥିରେ ଯିଏ ଯିବ, ସେ ହିଁ ହେଉଛି ପ୍ରକୃତ ବାନ୍ଧବ ବୋଲି ଲେଖକ କହିଛନ୍ତି ଏବଂ ଏହା ବାସ୍ତବତା ମଧ୍ୟ। ଆଜି ଆମେ ଆଗକୁ ପଢ଼ିବା ଲେଖକ ଆଉ କ'ଣ କହିଛନ୍ତି ପ୍ରକୃତ ବନ୍ଧୁ ବିଷୟରେ। ସେ କହିଛନ୍ତି, ସନ୍ମିତ୍ରର ଲକ୍ଷଣମାନ ପଣ୍ଡିତମାନେ ନିମ୍ନଲିଖିତ ଭାବରେ ପ୍ରକାଶ କରିଅଛନ୍ତି। ପ୍ରକୃତ ମିତ୍ର ମିତ୍ରଙ୍କୁ ପାପରୁ ନିବୃତ୍ତ କରାନ୍ତି, ସର୍ବଦା ମିତ୍ରଙ୍କର ହିତ ସାଧନରେ ରତ ହୋଇଥାନ୍ତି, ମିତ୍ରଙ୍କର ଗୋପନୀୟ ବିଷୟମାନ ଗୋପନ ରଖନ୍ତି, ମିତ୍ରଙ୍କର ଅପ୍ରକଟିତ ଗୁଣମାନଙ୍କୁ ପ୍ରକଟିତ କରନ୍ତି, ମିତ୍ରଙ୍କ ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ, କିନ୍ତୁ ମିତ୍ରକୁ ବିପତ୍ତି ପଡ଼ିଲେ ତାଙ୍କ ପାଖେ ପାଖେ ରହନ୍ତି। ପଣ୍ଡିତମାନେ ଏହା ବାସ୍ତବତା ଗୋଟେ କହିଛନ୍ତି। ଏହା ତୁମ ଜୀବନରେ ମଧ୍ୟ ଆଗକୁ ମନେ ରଖିବ, ଗୋଟେ ବହୁତ ବଢ଼ିଆ ଶିଖ ଇଏ କି ସନ୍ମିତ୍ର, ସନ୍ମିତ୍ର ଅର୍ଥାତ୍ ସତ୍ମିତ୍ର ବା ଯିଏକି ଉତ୍ତମ ବନ୍ଧୁ ଆମେ କହୁଛେ, ଉତ୍ତମ ବନ୍ଧୁ, ଭଲ ବନ୍ଧୁ କିଏ, ସତ୍ମିତ୍ର କିଏ? ସତ୍ମିତ୍ର ହେଉଛି ସନ୍ମିତ୍ର। ସନ୍ମିତ୍ର କିଏ, ତାର କିଛି ଲକ୍ଷଣ ଅଛି। ସେଇ ଲକ୍ଷଣ ଗୁଡ଼ିକ ବିଷୟରେ ପଣ୍ଡିତମାନେ କୁହନ୍ତି, ଯେଉଁମାନେ କି ଅଭିଜ୍ଞତା ଧାରୀ, ସେମାନଙ୍କୁ ଆମେ ପଣ୍ଡିତ ବୋଲି କହିଲେ। ସେମାନେ କୁହନ୍ତି ଯେ ଯେଉଁ ମିତ୍ର, ଆମେ କେମିତି ଚିହ୍ନିବା ସେ ପ୍ରକୃତ ମିତ୍ର ବୋଲି ନା, ପ୍ରକୃତ ମିତ୍ରର କିଛିଟା ଯେଉଁ ଗୁଣ ଅଛି, ସେଇ ଗୁଣ ଭିତରୁ ପ୍ରଥମ ଗୁଣ ହେଉଛି ସିଏ ମିତ୍ରକୁ ପାପରୁ ନିବୃତ୍ତ କରାନ୍ତି। ଚାଲରେ ଆଜି ସ୍କୁଲଟା ବଙ୍କ କରିକି ଆମେ ଯିବା ସିନେମା ଦେଖିବାକୁ ଯିବା, କେଉଁଠି ଭିଡ଼ିଓ ଗେମ୍ ଖେଳିବାକୁ ଯିବା, ଏଗୁଡ଼ାକୁ ଯେଉଁମାନେ ଶିଖାନ୍ତି ସେମାନେ ଆକ୍ଚୁଆଲ ପ୍ରକୃତ ମିତ୍ର ନୁହନ୍ତି। ପ୍ରକୃତ ମିତ୍ର ଯିଏ, ସେ ମିତ୍ରକୁ ପାପରୁ ନିବୃତ୍ତ କରାନ୍ତି, ଭୁଲରୁ ନିବୃତ୍ତ କରାନ୍ତି।
ଆଉ ସେଇ ବନ୍ଧୁ ପ୍ରକୃତ ମିତ୍ରର ଆଉ ଗୋଟେ ଗୁଣ କ'ଣ? ସେ ସବୁବେଳେ ଚେଷ୍ଟା କରନ୍ତି ଯେ ତା ମିତ୍ରର ସବୁବେଳେ ହିତ ହଉ, ସବୁବେଳେ ତାର ମଙ୍ଗଳ ହଉ। ହିତ ସାଧନରେ ସବୁବେଳେ ରତ ରୁହନ୍ତି। ରତ ଅର୍ଥାତ୍ ବ୍ୟସ୍ତ ରୁହନ୍ତି। କେମିତି ମୋ ସାଙ୍ଗର ହିତ ହବ, କେଉଁ ରାସ୍ତାରେ ଆମେ କାମ କଲେ ମୋ ସାଙ୍ଗର କିଛିଟା ଲାଭ ହବ, ସେ ବିଷୟରେ ସବୁବେଳେ ସେମାନେ ଚିନ୍ତା କରିଥାନ୍ତି। ଆଉ ଗୋଟେ କଥା କ'ଣ? ମିତ୍ରଙ୍କର ଗୋପନୀୟ ବିଷୟମାନ ଗୋପନ ରଖନ୍ତି। ଏହା ଏକ ବହୁତ ଭଲ ଗୁଣ, ଯେଉଁଟାକି ଗୋଟେ ମିତ୍ର ପାଖରେ ହିଁ ରହିବା ଆବଶ୍ୟକ। ଆମେ ଯେତେବେଳେ ଗୋଟେ ଜିନିଷ ଆମେ ଘର ଭିତରେ ବାପା ମା ଭାଇ ଭଉଣୀଙ୍କୁ ଗୋଟେ ଜିନିଷ କହିପାରୁନାହିଁ, ସେଇ ଜିନିଷଟାକୁ ଆମେ କ'ଣ କରୁ? ସାଙ୍ଗମାନଙ୍କ ଆଗରେ ମନ ଖୋଲିକି କହିଦେଇଥାଉ। ଆଉ ସେଇ ସାଙ୍ଗମାନେ କ'ଣ କରନ୍ତି? ସେଇ କଥାକୁ ଆଉ ଗୋଟେ ଜାଗାରେ ନେଇକି ବହୁତ ସୁନ୍ଦର ଭାବରେ ସେଇଠି ବର୍ଣ୍ଣନା କରନ୍ତି, ଯାହାଦ୍ୱାରା କି ତୁମର ଯେଉଁ କଥା ଗୋପନୀୟ ଥିଲା, ସେ ଗୋପନୀୟ କଥା ଚାରିଆଡ଼େ ସମସ୍ତଙ୍କ କାନକୁ ଆସେ ଆଉ ସମସ୍ତଙ୍କ ଦ୍ୱାରା ଲୋକହସ୍ୟ ଆଉ ଲୋକ ଲଜ୍ଜାର କାରଣ ହେଇଯାଆନ୍ତି। ସେମାନଙ୍କୁ ଆମେ ମିତ୍ର ବୋଲି କହୁନାହୁଁ। ମିତ୍ର କିଏ? ମିତ୍ରର ଗୋଟେ ଗୁଣ ହେଉଛି କ'ଣ? ପ୍ରକୃତ ମିତ୍ରର ଗୁଣ କ'ଣ? ସେ ଯେତେବେଳେ ତୁମର କୌଣସି ଗୋପନୀୟ କଥା ଶୁଣୁଛି, ତାହେଲେ ତାକୁ ସବୁବେଳେ ଗୋପନୀୟ ରଖନ୍ତି ଏବଂ ମିତ୍ରଙ୍କର ଯେଉଁ ଅପ୍ରକଟିତ ଗୁଣ, ଯାହାକି ବାହାରକୁ ଆସିନାହିଁ, ତାକୁ ସେମାନେ ପ୍ରକଟିତ କରିବା ପାଇଁ ଚେଷ୍ଟା କରନ୍ତି, ତାକୁ ପ୍ରୋତ୍ସାହନ କରନ୍ତି। ସପୋଜ ତୁମ ସାଙ୍ଗଟି ଗୋଟେ ଗୀତ ଗାଉଛି, ସେ ବାଥରୁମ୍ ସିଙ୍ଗର ହେଇଥାଇପାରେ। ତାର ଗୀତଟା ଶୁଣିକି ଯଦି ତୁମେ ତାକୁ ପ୍ରୋତ୍ସାହନ ଦେଲ ଯେ ତୁମର ଏଇ ଗୀତଟି, ତୁମ ଭିତରେ ଏଇ ଗୁଣଟା ଅଛି, ଭଲ ଗାୟକଟିଏ ତୁମେ ହେଇପାରିବ ବୋଲି ତୁମେ ତାକୁ ପ୍ରୋତ୍ସାହନ କରିବ, ପୁସ୍ କରିବ, ସେଇଟା ହେଉଛି ମିତ୍ରଙ୍କର ଅପ୍ରକଟିତ ଗୁଣ, ଯାହାକି ସେ ଜାଣିନାହିଁ ବା ଅନ୍ୟ କେହି ଜାଣିନାହିଁ, ସେଇ ଗୁଣଟାକୁ ତୁମେ ପ୍ରକଟିତ କରିବା ପାଇଁ ଚେଷ୍ଟା କରିବ। ସେ ହେଉଛି ମିତ୍ରତାର ଏକ ସୁଲକ୍ଷଣ। ଆଉ ଗୋଟେ କ'ଣ କହିଛନ୍ତି ଲେଖକ? ମିତ୍ରଙ୍କର ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ। ମିତ୍ରର ଯେତେବେଳେ ଟଙ୍କା ପଇସା ଅଛି, ଯେତେବେଳେ ସେ ସମ୍ପଦରେ ଅଛି ବା ସୁଖରେ ଅଛି, ସେତେବେଳେ ତା ପାଖରେ ରହନ୍ତୁ କି ନ ରୁହନ୍ତୁ, ଏମିତି ନୁହେଁ ଯେ ରହିବା ଆବଶ୍ୟକ ନୁହେଁ, ସେ ଆଗ୍ରହ ନ କଲେ ମଧ୍ୟ, ତାର ସମ୍ପଦ କାଳରେ ତାର ଆଗ୍ରହ ନ କଲେ ମଧ୍ୟ ତା ସାଥିରେ ରହିବା ପାଇଁ, ମିତ୍ରକୁ ସବୁବେଳେ ବିପତ୍ତି ଯେତେବେଳେ ପଡ଼ିବ ତାର ଆଖେ ପାଖେ ରହିବେ। ଏଇ ଗୁଣଟି ହେଉଛି ସନ୍ମିତ୍ରର ଗୋଟେ ମୂଳ ଗୁଣ। ଏଇ କଷଟିରେ ମୋର ଗତ 57 ବର୍ଷରେ ଅର୍ଜିତ ବନ୍ଧୁମାନଙ୍କ ବନ୍ଧୁତାକୁ ପରୀକ୍ଷା କଲା ବେଳକୁ ପୁଞ୍ଜିଏ ଖଣ୍ଡେ ଖାଣ୍ଟି ବନ୍ଧୁ ଧରା ପଡ଼ିଲେ ନାହିଁ। ଏଠି ଲେଖକ କହିଲେ, ଯେଉଁ ପଣ୍ଡିତମାନେ କହିଛନ୍ତି ପ୍ରକୃତ ମିତ୍ରର ଯେଉଁ ଗୁଣ ଗୁଡ଼ାକ ଏଇଠି କହିଲେ, ଏଇ ଗୁଣ ଗୁଡ଼ାକୁ ଯଦି ଏଇ କଷଟିରେ ମୋର ଗତ 57 ବର୍ଷରେ, ମାନେ ଲେଖକ କହୁଛନ୍ତି ତାଙ୍କର ଯେଉଁ 57 ବର୍ଷ କଥା ସେ କହୁଛନ୍ତି, ସେଇ 57 ବର୍ଷ ଭିତରେ ଯେତିକି ବନ୍ଧୁ ତାଙ୍କର ଏବେ ଅର୍ଜନ କରିଛନ୍ତି ବା ଯେତିକି ବନ୍ଧୁ ତାଙ୍କର ହେଇଛନ୍ତି, ସେମାନଙ୍କ ଭିତରୁ ଯଦି ସେମାନଙ୍କୁ ଚେଷ୍ଟା କରାଯାଏ ଏଇ କଷଟିରେ ମାପିବା ପାଇଁ, ମାନେ ଏଇଭଳିଆ ଗୁଣ ତାଙ୍କ ଭିତରେ ଅଛି ନା ନାହିଁ ଯଦି ଖୋଜିବାକୁ ଚେଷ୍ଟା କରେ, ତାହେଲେ ଏଇ ଯେଉଁ 1000 ବ୍ୟକ୍ତିଙ୍କ ସାଥିରେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ସେମାନଙ୍କ ଭିତରୁ ପୁଞ୍ଜିଏ ଖଣ୍ଡେ ମଧ୍ୟ ରହିଲେ ନାହିଁ। ମାନେ 4ଟା କି 5ଟା ବନ୍ଧୁ ମଧ୍ୟ ଏମିତି ବନ୍ଧୁ ରହିଲେ ନାହିଁ ଯିଏକି ଏଇ ସବୁ ଗୁଣ ଗୁଡ଼ାକ, ଯେଉଁ ଗୁଣ ଗୁଡ଼ାକ ଏବେ କୁହାଗଲା, ସେଇ ସବୁ ଗୁଣ ଗୁଡ଼ାକ ଦ୍ୱାରା ଯେଉଁମାନେ ମଣ୍ଡିତ, ସେଇଭଳିଆ ବନ୍ଧୁ ଆଉ ତାଙ୍କୁ ମିଳିଲା ନାହିଁ। ମନରେ ମୁଗ୍ଧ ହୋଇ ଯେଉଁମାନେ ମୋ ସଙ୍ଗେ ବନ୍ଧୁତା କରିଥିଲେ, ଯଶ ବା ପ୍ରତିପତ୍ତି ଯୋଗୁଁ ମୋ ଆଡ଼କୁ ଆଉଜିଥିଲେ, ପଦବୀ ବା ପୋଜିସନ୍ ହେତୁ ଯେ ମୋ ସଙ୍ଗେ ବନ୍ଧୁତାର ସୂତ୍ରପାତ କରିଥିଲେ ଓ ମୋ ଦ୍ୱାରା ତାଙ୍କର ଉପସ୍ଥିତ ବା ଭବିଷ୍ୟତ କାର୍ଯ୍ୟ ସାଧିତ ହେବା ପାଇଁ ସେ ମୋ ସଙ୍ଗେ ବନ୍ଧୁତା ଡୋରି ଲଗେଇଥିଲେ ଓ ଯାହାଙ୍କ ମଧ୍ୟରୁ ଅଧିକାଂଶ ମୋ ମୁଣ୍ଡରେ ନଡ଼ିଆ ଭାଙ୍ଗି ଉଖୁଡ଼ା ଖାଇଥିଲେ, ଫଳରେ ଦେଖିଲି ଯେ ସାପ ଦେହରୁ କାତି ଛାଡ଼ିଗଲା ପରି ମୋ ଠାରୁ ଧନ, ପ୍ରତିପତ୍ତି, ପଦବୀ, କାର୍ଯ୍ୟ ସାଧନ ଶକ୍ତି ଖସି ପଡ଼ିବା ସାଙ୍ଗେ ସାଙ୍ଗେ ସେ ବନ୍ଧୁଗୁଡ଼ିକ ଖଡ଼େଦମ କେଉଁଆଡ଼େ ଉଠି ଉଭେଇ ଗଲେ। ଏଠି କେତେ ସୁନ୍ଦର ଭାବରେ ସେ କହିଛନ୍ତି ଦେଖ, ଯେତେବେଳେ ଏଇ ଯୋଉ ଗୁଣ ଗୁଡ଼ାକ କୁହାଗଲା, ପ୍ରକୃତ ମିତ୍ର ପାଖରେ ଏଇ ଗୁଣ ଗୁଡ଼ାକ ରହିବା ଆବଶ୍ୟକ ବୋଲି କୁହାଗଲା, ସେଇ ଗୁଣ ଗୁଡ଼ାକର ଯେତେବେଳେ ଖୋଜିବା ପାଇଁ ଚେଷ୍ଟା କଲେ, ତାହେଲେ ତାଙ୍କର କୌଣସି ବନ୍ଧୁ ପାଖରେ ଏଇଭଳିଆ ଗୁଣ ନଥିଲା। ଏବଂ ସେ ଏବେ କହୁଛନ୍ତି କ'ଣ ନା ମନରେ ମୁଗ୍ଧ ହୋଇ, ଧନରେ ମୁଗ୍ଧ ହୋଇ, ସରି, ଧନରେ ମୁଗ୍ଧ ହୋଇ, ମାନେ ଯେତେବେଳେ ଲେଖକଙ୍କ ପାଖରେ ଧନ ଆସିଲା, ସେ ଧନରେ ମୁଗ୍ଧ ହେଇକି ଯେତେବେଳେ ଲେଖକଙ୍କୁ ଯଶ ମିଳିଲା, କୀର୍ତ୍ତି ମିଳିଲା, ପ୍ରତିପତ୍ତି ମିଳିଲା, ପ୍ରତିପତ୍ତି ଅର୍ଥାତ୍ ପଦପ୍ରାପ୍ତି, ପ୍ରତିଷ୍ଠା, ସମ୍ମାନ, ତାକୁ ଆମେ କହୁଛେ ପ୍ରତିପତ୍ତି, ସମ୍ମାନ ବା ପ୍ରତିଷ୍ଠା ଯେତେବେଳେ ତାଙ୍କୁ ମିଳିଲା, ସେତେବେଳେ ତାଙ୍କର ବନ୍ଧୁମାନଙ୍କର ଲିଷ୍ଟ ବଢ଼ି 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 ଗଲା। କିନ୍ତୁ ଯେତେବେଳେ ତାଙ୍କର ସେଇ ପଦବୀ ଖସିଗଲା, ଯେଉଁମାନେ କି ପଦବୀରେ ଲେଖକଙ୍କର ଯେତେବେଳେ ପଦବୀ ଆସିଲା, ପ୍ରତିପତ୍ତି ଆସିଲା, ଯଶ ଆସିଲା, ଧନ ଆସିଲା, ସେଇ ସମୟରେ ସମସ୍ତେ ସାଙ୍ଗ ହେଇକି ଆସିଲେ। ଆଉ ଏମିତି ବି ସାଙ୍ଗ ଆସିଥିଲେ ଯେଉଁମାନେ କି ତାଙ୍କ ମୁଣ୍ଡରେ ନଡ଼ିଆ ଭାଙ୍ଗିକି ଉଖୁଡ଼ା ଖାଇଥିଲେ, ମାନେ ତାଙ୍କ ମୁଣ୍ଡରେ ଅଠା ବୋଳିକି ସେମାନେ ଉପରକୁ ଉଠିଥିଲେ, ତାଙ୍କ ମୁଣ୍ଡରେ ପାଦ ଦେଇକି ସେମାନେ ଉପରକୁ ଉଠିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ତାଙ୍କର ପ୍ରତିପତ୍ତି ଛାଡ଼ିଗଲା, ଯେତେବେଳେ ତାଙ୍କର ଧନ କମିଗଲା, ଯେତେବେଳେ ତାଙ୍କର ଯଶ କୀର୍ତ୍ତି କମିଗଲା, ସେତେବେଳେ ସାପ ଦେହରୁ ଯେମିତି କାତି ଛାଡ଼ିଯାଏନି, ସାପ ଶରୀରରୁ ତାର ସବୁବେଳେ କାତି ଛାଡ଼େ, ସେମିତି ତାଙ୍କଠାରୁ ଯେତେବେଳେ ଧନ, ପ୍ରତିପତ୍ତି, ପଦବୀ, କାର୍ଯ୍ୟ ସାଧନ ଶକ୍ତି ଖସି ପଡ଼ିଲା, ସେତେବେଳେ ସବୁ ବନ୍ଧୁ ଗୁଡ଼ାକ ଉଭେଇ ଗଲେ। ଖଡ଼େଦମ, ଖଡ଼େଦମ ଅର୍ଥାତ୍ ଏଇଠି ସମ୍ପୂର୍ଣ୍ଣ ଭାବରେ, ମୂଳରୁ ସମ୍ପୂର୍ଣ୍ଣ ଭାବରେ କୁଆଡ଼େ ଉଭେଇ ଗଲେ। ଆଉ ସେ ବନ୍ଧୁମାନଙ୍କର ଦେଖା ନାହିଁ। ଯେଉଁ ହଜାର ହଜାର ଲୋକ ତାଙ୍କ ପାଖକୁ ଆସୁଥିଲେ, ସେମାନଙ୍କ ଭିତରୁ ଯେଉଁ କିଛି 20 ଜଣ ତାଙ୍କ ସାଥିରେ ଅତି ଘନିଷ୍ଠ ବନ୍ଧୁ ବୋଲି ଦେଖେଇ ହେଉଥିଲେ, ସେମାନେ କେବଳ ନିଜର କାର୍ଯ୍ୟ ସାଧନ ପାଇଁ ଆସିଥିଲେ। ତାଙ୍କର ସେଇ ସମୟରେ କିଛି କାମ ଥିଲା, ସେଇ କାମ ଗୁଡ଼ାକ କରିଦେଲେ। ଆଉ କିଛି କାମ ଯାହାକି ସେ ଭବିଷ୍ୟତରେ ସାଧନ ହେବାର ଥିଲା, ସେଇ କାମ ଗୁଡ଼ାକ ପର୍ଯ୍ୟନ୍ତ ସେମାନେ ତିଷ୍ଠିକି ରହିଲେ। ଆଉ ଯେତେବେଳେ ଲେଖକଙ୍କ ଠାରୁ ତାଙ୍କର କାମ ହାସଲ ହେଇଗଲା, ଯେତେବେଳେ ଲେଖକଙ୍କ ପାଖରେ ଆଉ ତାଙ୍କର କିଛି କାମ ହେଲା ଭଳିଆ ଦେଖାଗଲା ନାହିଁ, ସେତେବେଳେ ସମସ୍ତେ ଏକବାରେ ଉଭାଇଗଲେ। ସେତିକିରେ ଯେବେ ପାଠ ସରିଥାନ୍ତା, ତେବେ ଅବଶ୍ୟ ରକ୍ଷା ହୋଇଥାନ୍ତା ଓ କବି ଲେଖିନଥାନ୍ତେ, ହତଭାଗାର କାନ୍ଦୁ କାନ୍ଦୁ ଦିନ ସରେ ନାହିଁ। ଯଦି ଏଇ କଥା କୁହାଗଲା ଯେ ଧନ, ପ୍ରତିପତ୍ତି, ପଦବୀ, କାର୍ଯ୍ୟସାଧନ ଶକ୍ତି ଖସି ପଡ଼ୁ ପଡ଼ୁ ବନ୍ଧୁମାନେ ସବୁ ଉଭେଇ ଗଲେ, ଯଦି ସେତିକିରେ ସରିଯାଇଥାନ୍ତା ତାହେଲେ ତ କଥା ସରିଥାନ୍ତା, ଆଜି ସେ ଲେଖିବାକୁ ପଡ଼ିନଥାନ୍ତା। କେବଳ ସେତିକି ନୁହେଁ, ଆଗକୁ କ'ଣ ହେଇଛି? ସଂସାରରେ ଦେଖାଯାଏ ଯେ ଅଧିକାଂଶ, ଅଧିକାଂଶ କାହିଁକି, 15 ପଣ 19 ଗଣ୍ଡା 3 କଡ଼ା 2 କ୍ରାନ୍ତି ବନ୍ଧୁତା ହେତୁକ ବା କାମର ପ୍ୟାରା ବନ୍ଧୁତା। ଏ ଯେ ବନ୍ଧୁତା ହେତୁକ ବୋଲି କୁହାଗଲା, ହେତୁକ ମାନେ କ'ଣ? କାରଣବଶତଃ, କିଛି ଗୋଟେ କାରଣ ଥିବ, କାରଣବଶତଃ ତାକୁ ଆମେ ହେତୁକ ବୋଲି କହୁ। ସଂସାରରେ ଦେଖାଯାଏ, କେବଳ ମୋ କଥା ବୋଲି କହୁନାହାନ୍ତି ଲେଖକ, ନିଜ କଥା ସେ କହୁନାହାନ୍ତି ବା ମୁଁ ତୁମମାନଙ୍କ କଥା କହୁନାହିଁ, ଏହା ବାସ୍ତବତା। ଆମ ଦୁନିଆର ନିୟମ ହେଉଛି ସେଇଆ ଯେ ଆମେ ଯଦି ଯେତିକି ଆମର ବନ୍ଧୁ କଥା କହୁଛେ, ସେଇ ବନ୍ଧୁମାନଙ୍କ ଭିତରୁ ହୁଏତ କାହା ପାଖରେ ଗୋଟେ ଏମିତି ବନ୍ଧୁ ରହିଯାଇଥିବେ ଯିଏକି କୃଷ୍ଣ ସୁଦାମାର ଯେଉଁ ଆମେ କହୁଛେ ସମ୍ପର୍କ, ସେଇଭଳିଆ ସମ୍ପର୍କ କିଛି ଜଣଙ୍କ ପାଖରେ ଥାଏ। ଆଉ ବାକି ଯେତିକି ବନ୍ଧୁ ସମସ୍ତେ ହେତୁକ, କାମର ପ୍ୟାରା ବନ୍ଧୁତା, ମାନେ କାମର ଆବଶ୍ୟକତା ଥିଲା ବେଳକୁ ସେମାନେ ବନ୍ଧୁ ଏବଂ କାମ ହାସଲ ହେଇଗଲା ପରେ ଏକବାରେ ଉଭେଇଯିବେ। ସେଇ ଯେଉଁ ବନ୍ଧୁତା କଥା କୁହାଯାଉଛି, ସେ ବନ୍ଧୁତାରୁ 15 ପଣ 19 ଗଣ୍ଡା ମହାପ୍ରସାଦ ବା ଖୋଦାଙ୍କ ନାମ ଉପରେ ଗଢ଼ା ହୋଇଥାଏ। ଖୋଦାଙ୍କ ନାମ ମାନେ କ'ଣ? ଭଗବାନଙ୍କ ନାମ, ଖୁଦା ଯେଉଁ କହୁଛେ ଆମେ, ସେ ଭଗବାନଙ୍କ ନାମ ଦ୍ୱାରା ହେଇଥାଇପାରେ ବା ମହାପ୍ରସାଦ ଖୁଆଇକି ସେତିକି ବନ୍ଧୁ ହେଇଥାଇ ପାରନ୍ତି। କିନ୍ତୁ ସେଇ ବନ୍ଧୁ ଗୁଡ଼ାକ ମଧ୍ୟ କ'ଣ ଏବେ କେବଳ ନିଜର ଲାଭ ପାଇଁ ବୋଲି ସେମାନେ ବନ୍ଧୁତା ଦେଖାନ୍ତି। ସେଇ ଯେଉଁ ମହାପ୍ରସାଦ ବା ଖୋଦାଙ୍କ ନାମରେ ନିଶାରେ ମୁଁ ସେଇଥି ମଧ୍ୟରୁ 15 ପଣ ବନ୍ଧୁଙ୍କ ହାତକୁ ମୋ ବାଡ଼ି ଦୁଆରର ଗଳି କବାଟର କଞ୍ଚି ବଢ଼େଇ ଦେଇଥିଲି। ବଢ଼େଇ ଦେଇଥିଲି ନ କହି, ମୁଁ ସେ ନିଶାରେ ଚୁର୍ ଥିବାବେଳେ ସେମାନେ ମୋ ଅଣ୍ଟାରୁ ବା ପକେଟରୁ ସେ କଞ୍ଚି କାଢ଼ି ନେଇଥିଲେ। କାମ ସରିଲା, ବନ୍ଧୁତା ବନ୍ଧନ ହୁଗୁଳା ହୋଇଗଲା, କିନ୍ତୁ କଞ୍ଚିଟି ବନ୍ଧୁଙ୍କ ଅକ୍ତିଆରରେ ରହିଲା। ପୁଣି କେତେ ବନ୍ଧୁ ମୋ ଠାରୁ ଇପ୍ସିତ ଉପକାର ବା କାମ ହାସଲ କରିସାରି ଦେଖିଲେ ଯେ ମୋ ବିପକ୍ଷକୁ ଅନୁସରଣ କଲେ ତାଙ୍କର ଆହୁରି ଭବିଷ୍ୟତ ଉପକାର ହେବ, ଅତଏବ ମୋ ବିପକ୍ଷକୁ ଆଶ୍ରା କରି ମୋ ନାମରେ ଦୁର୍ନାମ ରଟନା, ଏମନ୍ତ କି ମୋ ବିରୋଧରେ ଧର୍ମାଧିକରଣରେ, ସମାଜର ଇଜଲାସରେ ସାକ୍ଷ୍ୟ ଦେବାକୁ କୁଣ୍ଠିତ ହେଲେ ନାହିଁ। ଏଇଠି ସେ ତାଙ୍କ ଜୀବନର ଆଉ ଗୋଟେ ବହୁତ ବଡ଼ ଘଟଣା କହୁଛନ୍ତି। ଯେହେତୁ ଏବେ ଟିକେ ପୂର୍ବରୁ ସେ କ'ଣ କହିଲେ ଯେ କେବଳ ଏତିକିରେ ଯଦି କଥା ସରିଥାନ୍ତା ତାହେଲେ ହେଇଥାନ୍ତା। ମୁଁ ଆଜି କାନ୍ଦୁଛି କ'ଣ ପାଇଁ ନା ଏ କାନ୍ଦିବାର କିଛି ଅଲଗା କାରଣ ମଧ୍ୟ ଅଛି। କ'ଣ କାରଣ ନା ଯେତେବେଳେ ମହାପ୍ରସାଦ ଖୁଆଇକି ଆମେ ବନ୍ଧୁତା ବାନ୍ଧିଥାଉ, ସେତେବେଳେ ସେ ବନ୍ଧୁ ବନ୍ଧୁ ହେଇକି ନଥାଏ, ଦୁଇ ଶରୀର ଏକ ପ୍ରାଣ ହେଇଯିବା କଥା। ସେ ମହାପ୍ରସାଦ ଖୁଆ ବନ୍ଧୁ ବା ଯେଉଁ ଖୁଦାଙ୍କ ନାମରେ ବା ଭଗବାନଙ୍କ ନାମର ନିଶାରେ ଯେଉଁମାନେ ବନ୍ଧୁ ହେଇଥାନ୍ତି, ସେମାନଙ୍କ ଭିତରୁ ଏମିତି ବି ଅନେକ ବନ୍ଧୁ ଥିଲେ ଯେଉଁମାନଙ୍କ ଭିତରେ କି ଲେଖକ କ'ଣ କରୁଥିଲେ, ଏତେ ବିଶ୍ୱାସ ତାଙ୍କର ଥିଲା ଯେ ନିଜ ଘରର କବାଟ ଚାବି ମଧ୍ୟ ତାଙ୍କ ହାତରେ ସେ ଦେଇ ଦେଉଥିଲେ। କେବଳ ଯେ ଦେଇ ଦେଉଥିଲେ ସେତିକି ନୁହେଁ, ଯେଉଁ ବନ୍ଧୁତା ନାଁରେ ଯେଉଁ ସେମାନେ ଯେଉଁ ନିଶାରେ ସେମାନେ ଚୁର ଥିଲେ, ସେଇଟା ପିଇବା ନିଶା ନଥିଲା, ସେଇଟା କି ନିଶା ଥିଲା? ବନ୍ଧୁତାର ନିଶା, ସାଙ୍ଗର ନିଶା। ସେ ବନ୍ଧୁତାର ନିଶାରେ ଯେତେବେଳେ ଚୁର ଥିଲେ, ଯେତେବେଳେ ନିଶାରେ ମଦହୋଶ ଥିଲେ, ସେଇ ସମୟରେ ତାଙ୍କ ଅଣ୍ଟାରୁ ବା ତାଙ୍କ ପକେଟରୁ ମଧ୍ୟ ଏମିତି ସାଙ୍ଗ ଥିଲେ ଯେଉଁମାନେ କି ଚାବିକାଠି କାଢ଼ି ନେଉଥିଲେ। କିନ୍ତୁ କାମ ଯେତେବେଳେ ସରିଗଲା ଆଉ ବନ୍ଧୁତାର ଯେଉଁ ବନ୍ଧନ ଥିଲା ସେଇଟା ଢିଲା ହେଇଗଲା। ହୁଗୁଳା ଅର୍ଥାତ୍ ଢିଲା ହେଇଯିବା। ତାଙ୍କର ବନ୍ଧୁତାର ଯେଉଁ ବନ୍ଧନ ଥିଲା, ବନ୍ଧୁତାର ଯେଉଁ ରସି ଥିଲା, ସେଇ ଗଣ୍ଠିଟା ଏବେ ଢିଲା ହେଇଗଲା। କିନ୍ତୁ ଯେଉଁ କଞ୍ଚି ବନ୍ଧୁଙ୍କର ଅକ୍ତିଆରରେ ବନ୍ଧୁ ନେଇଥିଲେ, ସେଇଟା ବନ୍ଧୁଙ୍କ ଅକ୍ତିଆରରେ ହିଁ ରହିଲା, ଆଉ ଫେରିଲା ନାହିଁ।
ପୁଣି କେମିତି ଏମିତି ବନ୍ଧୁ ଥିଲେ ଯେଉଁମାନେ କି ଇପ୍ସିତ ଉପକାର, ଇପ୍ସିତ ମାନେ ଇଚ୍ଛା କରୁଥିବା ବା ଆଶା କରୁଥିବା, ମୋ ଠାରୁ ଇଚ୍ଛିତ ଉପକାର ବା କାମ ହାସଲ କରିସାରିଲା ପରେ ଦେଖିଲେ ଯେ ଲେଖକଙ୍କର ବିପକ୍ଷରେ ଯିଏ ଅଛି, ଯଦି ତା ପାଖକୁ ଆମେ ଯଦି ଯିବା, ତା ଗୋଡ଼ ଯଦି ଧରିବା, ତାହେଲେ ଆମେ ଆହୁରି ଅଧିକା ଲାଭ ପାଇପାରିବା। ସେଥିପାଇଁ ସେମାନେ କ'ଣ କଲେ? ସେମାନଙ୍କ ପାଖକୁ ଗଲେ, ମାନେ ଶତ୍ରୁ ପାଖକୁ ଗଲେ। ଆଉ ଶତ୍ରୁ ପାଖକୁ ଯାଇକି କ'ଣ କଲେ? ମୋ ନାଁରେ ଦୁର୍ନାମ ରଟନା କଲେ, ମୋ ନାଁରେ ମିଛ କଥା ସବୁ କହିଲେ। ଦେଖିଲେ ଯେ ଏଇଠି କିଛି ଲାଭ ଆଉ ହେଇପାରୁନାହିଁ, ଏବେ ଯିବା ନେକ୍ସଟ ଜାଗାକୁ ଯିବା। ଯେମିତି କ'ଣ କରାଯାଏ, ଗୁଡ଼ରେ ଦେଖିବ, ଗୁଡ଼ରେ ପିମ୍ପୁଡ଼ି ଲାଗିଯିବେ ଖାଇବା ପାଇଁ। ଗୁଡ଼ଟାକୁ ଖାଇ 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 ପୁରା ପୁଲା କରିଦେବେ। ଯେତେବେଳେ ସେଇଥିରୁ ସବୁ ଖାଇବା ସରିଯିବ, ସେମାନେ କ'ଣ କରିବେ? ପିମ୍ପୁଡ଼ି ଆଉ ଗୋଟେ ପାଖକୁ ଯିବେ, ଆଉ ଗୋଟେ ଗୁଡ଼ ପାଖକୁ ଯିବେ। ଠିକ୍ ସେମିତି ଲେଖକଙ୍କ ପାଖରେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର କାମ ଥିଲା, ସେତେ ଦିନ ପର୍ଯ୍ୟନ୍ତ ଲେଖକଙ୍କର ଗୋଡ଼ ହାତ ଚାଟିଲେ, ବନ୍ଧୁ ବୋଲି ଦେଖେଇ ହେଲେ। କିନ୍ତୁ ଯେତେବେଳେ ଲେଖକଙ୍କର ସବୁ ରସ ସରିଗଲା ବା ସବୁ ଧନ ସରିଗଲା, ପଦପଦବୀ ସରିଗଲା, ସେତେବେଳେ ଦେଖିଲେ ଆଙ୍କଠୁ ଆଉ କିଛି ପାଇବାର ନାହିଁ, ନେକ୍ସଟ ଆଙ୍କ ବିପକ୍ଷକୁ ଦେଖିବା। ଆଙ୍କ ବିପକ୍ଷ ପାଖକୁ ଯଦି ଆମେ ଅନୁସରଣ କରିବା, ବିପକ୍ଷର ପଛେ ପଛେ ଯଦି ଚାଲିବା, ତାହେଲେ ଆମର ଆହୁରି ମଧ୍ୟ ଉପକାର ହେଇପାରିବ। ସେଥିପାଇଁ ସେମାନେ କ'ଣ କଲେ? ସେ ବିପକ୍ଷ ଲୋକଙ୍କ ପାଖକୁ ଯାଇକି ମୋ ନାଁରେ ଦୁର୍ନାମ ରଚିଲେ, ମାନେ ମୋ ନାଁରେ ମିଛ ସତ କହିକି ତା ପାଖରେ ଭଲ ହେବାକୁ ଚେଷ୍ଟା କଲେ। ଦିନେ ମହାତ୍ମା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଆସି ଜଣେ କହିଲେ, ଅମୁକ ଆପଣଙ୍କ ନାମରେ ଭାରି ଦୁର୍ନାମ ରଟନା କରୁଛନ୍ତି। ମହାପୁରୁଷ ଏହା ଶୁଣି ଟିକିଏ ଗୁମ୍ ଖାଇ ବସିଗଲେ। ରିପୋର୍ଟକାରୀ ଏହି ତୂଷ୍ଣୀ ଭାବର କାରଣ ପଚାରିବାରୁ ଈଶ୍ୱରଚନ୍ଦ୍ର କହିଲେ, ନିନ୍ଦାକାରୀଙ୍କର ମୁଁ କେବେ କୌଣସି ଉପକାର କରିଛି କି ନାହିଁ ଏହି କଥାର ହେଜ କରୁଥିଲି। ମୁଁ ତାଙ୍କର କେବେ କିଛି ଉପକାର କରିଛି ବୋଲି ମୋର ସ୍ମରଣ ହେଉନାହିଁ। ଏପରି ଅବସ୍ଥାରେ ସେ କାହିଁକି ମୋ ଦୁର୍ନାମ କରିବାରେ ମାତିଛନ୍ତି, ମୁଁ ବୁଝିପାରୁନାହିଁ। ଫଳରେ ମଧ୍ୟ ଦେଖାଯାଏ ଯେ ବହୁ ସ୍ଥଳରେ ତୁମେ ଯାହାଙ୍କର ଉପକାର କରିଥାଅ, ସେ ତୁମ ଅନ୍ନରେ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥ ତ୍ୟାଗ ଓ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ସେ ତୁମ ରକ୍ତରେ ଗଢ଼ା, ସେହି ପୁଣି ତୁମର କଟ୍ଟର ଦୁଶ୍ମନ ହୋଇ ଠିଆ ହୁଅନ୍ତା। ଏଇଟା ଗୋଟେ ଘଟଣା କହୁଛନ୍ତି କାହା ବିଷୟରେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ବିଷୟରେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଆମେ ସମସ୍ତେ ଜାଣିଛେ, ପିଲାଦିନେ ଆମ ବହିରେ ମଧ୍ୟ ଗୋଟେ ଚାପ୍ଟର ଥିଲା, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଗୋଟେ ପିଲାଟିକୁ ଭିକ ଟିକେ ଦେଇଥିଲେ, ଗୋଟେ ଟଙ୍କାଟେ ଦେଇଥିଲେ। ସେ ଟଙ୍କାଟିରେ ସେ କ'ଣ କରିଥିଲା? ଗୋଟେ ବହୁତ ବଡ଼ ଫଳ ଦୋକାନୀ ସାଜି ଯାଇଥିଲା। ସେ ଟଙ୍କାର ଉଚିତ ଉପଯୋଗ ସେ କରିଥିଲା। ତ ସେଇ ଯେଉଁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଭଳିଆ ଜଣେ ମହାତ୍ମାଙ୍କୁ ଆଉ ଜଣେ ଆସିକି କହିଲେ ଯେ ମହାତ୍ମା, ତୁମ ନାମରେ ତୁମର ଯେଉଁ ବନ୍ଧୁ ଜଣେ ଏମିତି ମିଛ କଥା ସବୁ କହୁଛନ୍ତି ବା ତୁମ ବିରୁଦ୍ଧରେ ଏମିତି ସବୁ ଦୁର୍ନାମ ସବୁଆଡ଼େ ଗାଉଛନ୍ତି। ସେତେବେଳେ ବିଦ୍ୟାସାଗର କ'ଣ କଲେ? କିଛି ସମୟ ନୀରବ ରହିଗଲେ। ତୂଷ୍ଣୀ ଭାବ ହେଉଛି ନୀରବ ରହିବା। ଏଠି ଆମର ଅଛି ଗୋଟେ କୋଷ୍ଠ ଶବ୍ଦ ଦେଖ, ଦୁର୍ନାମ ରଟନା କରିଛନ୍ତି। ତ ଏଇଠି ତୂଷ୍ଣୀ ଭାବ, ତୂଷ୍ଣୀ ଭାବର ମିନିଂ ହେଉଛି ନୀରବ ରହିବା, ଚୁପ୍ ରହିବା। ତ ଯେତେବେଳେ ଚୁପ୍ ରହିଲେ, ସେତେବେଳେ ଯିଏ ରିପୋର୍ଟ ଆଣିକି ଦେଇଥିଲେ ଯେ ଅନ୍ୟ ଲୋକ ତମ ନାଁରେ ଦୁର୍ନାମ କରୁଛନ୍ତି ବୋଲି, ସେ ଲୋକ ପୁଣି ପଚାରିଲେ ଯେ ତୁମେ ଏ ନିନ୍ଦାକାରୀ କଥା ଶୁଣିକି ଏମିତି ଚୁପ୍ କାହିଁକି ରହିଲ? ତ ସେତେବେଳେ ସେ କହିଲେ ଯେ ମୁଁ ମନେ ମନେ ଭାବୁଥିଲି ଯେ ସେଇ ଯେଉଁ ମୋ ନାଁରେ ଦୁର୍ନାମ ଗାଉଛି ବା ମୋ ନାଁରେ ଖରାପ କଥା କହୁଛି, ମିଛ କଥା କହୁଛି, ସେଇ ଲୋକର ମୁଁ କେବେ କିଛି ଭଲ କରିଥିଲି କି ନାହିଁ ବୋଲି ମନେ ପକାଉଛି। ହଁ, ମୁଁ ତା ନାଁରେ କିଛି ଭଲ କରିନାହିଁ, ତ ତାହେଲେ ସେ କାହିଁକି ମୋ ବିରୁଦ୍ଧରେ ଏମିତି କଥା ବାହାରେ ପକାଉଛି ବୋଲି ବିଦ୍ୟାସାଗର କହିଥିଲେ। ଏଇଟା କେବଳ ସେ କହିଲେ ବୋଲି ନୁହେଁ, ବେଳେବେଳେ ଏମିତି ଦେଖାଯାଏ ଯେ ଆମେ ଯାହାର ଉପକାର କରିଥାଉ, ଆମେ ଯାହାର ଉପକାର କରିନୁ, ସେ ଆମ ନାଁରେ ଯଦି କିଛି କହୁଛି ତାହେଲେ ମଧ୍ୟ ଚଳିଲା। ବେଳେବେଳେ ଦେଖାଯାଏ ଯେ ଆମେ ଅନ୍ୟର ଉପକାର କରିଥିବା, ସେ ଆମର ଖାଇକି ବଡ଼ ହେଇଥିବ, ଆମର ପରିଶ୍ରମ ଦ୍ୱାରା ସେ ମଣିଷ ହୋଇଥିବ, ସେଇଭଳିଆ ବ୍ୟକ୍ତି ମଧ୍ୟ ବେଳ ପଡ଼ିଲେ କଟ୍ଟର ଦୁଶ୍ମନ ହେଇଯାଏ। କଟ୍ଟର ହେଉଛି ଉଗ୍ର, ବିରାଟ ଦୁଶ୍ମନ ହେଇଯାଏ, ବିରାଟ ଶତ୍ରୁ ହେଇଯାଏ ତୁମର। ବଦଳରେ ପ୍ରତ୍ୟୁପକାର ବା ଅନ୍ତତଃ କୃତଜ୍ଞତା ତାଙ୍କଠାରୁ ମୋର ଧର୍ମତଃ ପ୍ରାପ୍ୟ ଅଟେ ଓ ସେ ପାଉଣା ପରିଶୋଧ କରିବାକୁ ସେ ବାଧ୍ୟ ଅଟନ୍ତି। ଏହି ବାଧ୍ୟବାଧକତା ହିଁ ସଂସାରରେ ବହୁ ଅନର୍ଥର ମଞ୍ଜି। ଯେତେବେଳେ ଆମେ ଜଣଙ୍କର ଉପକାର କରୁଛେ, ସିଏ ଆମ ନାଁରେ ଦୁର୍ନାମ ଗାଇଲା, ଆମର ଦୁଶ୍ମନ ସାଙ୍ଗରେ, ଆମର ଶତ୍ରୁ ହେଇଗଲା, ଆମ ଶତ୍ରୁ ସାଙ୍ଗରେ ମିଶିଗଲା, ତାହେଲେ ମଧ୍ୟ କଥା ଗୋଟେ ଅଲଗା ହେଉଛି। ସିଏ ଆମର ଉପକାର କରିବା କଥା, ପ୍ରତ୍ୟୁପକାର ମାନେ ଆମର ଉପକାର ପ୍ରତିବଦଳରେ ଉପକାର କରିବା। ତ ଆମର ଉପକାର ପ୍ରତିବଦଳରେ ସେ ଆମକୁ ଉପକାର କରିବା କଥା ନ କରୁ, କିଛି କୃତଜ୍ଞତା ଦେଖେଇବା କଥା ଯେ ସେ ଲୋକଟା ଲାଗି ମୁଁ ଆଜି ଠିଆ ହେଇଛି, ସେ ଲୋକଟା ମୋର ଏତେ ସାହାଯ୍ୟ କରିଛି। ସେମିତି କହିବା ଅପେକ୍ଷା କିଛି ପାଉଣା ପରିଶୋଧ କରିବା ତାଙ୍କର ବାଧ୍ୟ ଅଟେ।
ଯେ ଯେତେବେଳେ ମୁଁ ଜଣଙ୍କର ଯଦି ସାହାଯ୍ୟ କରୁଛି, ସିଏ ମୋତେ ସାହାଯ୍ୟ କରିବା ଦରକାର। ଯଦି ମୁଁ କାହାରି ସାହାଯ୍ୟରେ ଆସିଛି, ତାହେଲେ ସେ ମଧ୍ୟ ଦରକାର, ମୋତେ ଦରକାର ପଡ଼ିଲା ବେଳକୁ ସେ ମୋର ସାହାଯ୍ୟରେ ଆସିବା ଦରକାର, ତେବେ ତ ଆମେ ବନ୍ଧୁ ବୋଲି କହିବା ନା। ଏଇ ଯେଉଁ ବନ୍ଧୁତା ଭିତରେ ଯେଉଁ ବାଧ୍ୟବାଧକତା ଆସିଗଲା, ଏଇ ବାଧ୍ୟବାଧକତା ହିଁ ହେଉଛି ସଂସାରରେ ଯେତେ ଅନର୍ଥ ଅଛି ସବୁ ଅନର୍ଥର ମୂଳ। ବିପଦ ପଡ଼ିବା ସମୟରେ ଆପଣ ଦେଖିବେ ଯେ ଆପଣ କେବେ ଯାହାଙ୍କର କିଛି ଉପକାର କରିନାହାନ୍ତି କିମ୍ବା ଯେ ଆପଣଙ୍କୁ ସାହାଯ୍ୟ କରିବେ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନାହାନ୍ତି, ସେ ସ୍ୱତଃ ପ୍ରଣୋଦିତ ହୋଇ ବିପଦରୁ ଉଦ୍ଧାର କରିବାକୁ ଆସି ପହଞ୍ଚିଯିବେ। କିନ୍ତୁ ଆପଣଙ୍କ ଉପକାର ପ୍ରତି ଉପକାରର ଯେ ସାହାଯ୍ୟ କରିବାକୁ ଧର୍ମତଃ ବାଧ୍ୟ, ସେ ଦିହ ଛପା ଦେବେ, ବରଞ୍ଚ ଆପଣଙ୍କୁ ଅକଳରେ ପଡ଼ିଥିବା ଦେଖି ସେ ଠେଙ୍ଗୁରେ ସେତିକି ବେଳେ ଥଣ୍ଟରେ ଠକ୍ ଠକ୍ କରି ହାଣିଦେବେ। ଏଠି କ'ଣ କହିଲେ? ଯେତେବେଳେ ଆମେ କୌଣସି ବିପଦରେ ପଡ଼ୁ, ଏହା ସମସ୍ତେ ପ୍ରାୟ ଦେଖିଥିବ, ଲେଖକ ନିଜ ଅନୁଭୂତିରୁ କହୁଛନ୍ତି ଯେ ଯେତେବେଳେ କୌଣସି ଅସୁବିଧାରେ ଲେଖକ ପଡ଼ିଛନ୍ତି, ସେତେବେଳେ ଯେଉଁ ଲୋକଠାରୁ ସାହାଯ୍ୟର ଆଶା ନଥିଲା ବା ଯେଉଁ ଲୋକକୁ ଆମେ କେବେ ସାହାଯ୍ୟ କରିନୁ, ସେଇଭଳିଆ ଲୋକ ଆସିକି ଲେଖକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଯାହାଠାରୁ ଉପକାର ପ୍ରତିବଦଳରେ ଉପକାରର ଆବଶ୍ୟକତା ରହିଥିଲା, ସେଇ ଲୋକ କ'ଣ କରିବ? ଦିହ ଛପା ଦେବ, ଅର୍ଥାତ୍ ଲୁଚି ପଡ଼ିବ। ତୁମକୁ ସାହାଯ୍ୟ କରିବା ପ୍ରତିବଦଳରେ ସେ ନିଜକୁ ଲୁଚେଇ ଦେବ, ଅଣ୍ଡରଗ୍ରାଉଣ୍ଡ କରିଦେବ। କହିବ, ଫୋନ୍ କରିବ ଯଦି କିଛି ଦରକାର ପଡ଼ିଲା ବେଳକୁ, ତୁମେ ଯଦି କେଉଁ ସାଙ୍ଗକୁ ଫୋନ୍ କରିବ, ସେ କ'ଣ କହିବ ନା ମୁଁ ଏଇଠି ଅଛି, ମୁଁ ସେଇଠି ଅଛି, ମୁଁ ନାହିଁ ଘରେ, ମୁଁ ଟିକେ ବାହାରକୁ ଯାଇଛି। ବେଳେବେଳେ ତ ଫୋନ୍ ବି ରିସିଭ୍ କରନ୍ତି ନାହିଁ, ସେଇଭଳିଆ ରୂପ ଦେଖାନ୍ତି। ଆଉ କ'ଣ କରନ୍ତି? ଯେତେବେଳେ ତୁମେ ଅସୁବିଧାରେ ପଡ଼ିଥିବ, ସେତେବେଳେ ପୁଣି କ'ଣ କରିବେ? ତୁମର ସେଇ ଯେଉଁ ଠେଙ୍ଗୁ, ଠେଙ୍ଗୁ ଅର୍ଥାତ୍ ଅଣ୍ଟାର ହାଡ଼କୁ ଆମେ ଠେଙ୍ଗୁ ବୋଲି କହୁ, ସେଇ ଅଣ୍ଟାର ହାଡ଼ରେ ଆହୁରି ମଧ୍ୟ ଥଣ୍ଟରେ ପ୍ରହାର କରିକି ତୁମକୁ ତଳେ ପକାଇବା ପାଇଁ ଚେଷ୍ଟା କରିବେ। ଏଇ ହେଉଛନ୍ତି ବନ୍ଧୁତା। ଆଜିକାଲି ଦୁନିଆରେ ଯେଉଁ ବନ୍ଧୁତା ଚାଲିଛି, ସେଇ ବନ୍ଧୁତାର ଏଇଟା ଗୋଟେ ନିଦର୍ଶନ। ଯେତେବେଳେ ଆମେ ଜଣଙ୍କୁ ସାହାଯ୍ୟ କରୁଛେ ଆଉ ତାଠାରୁ ସାହାଯ୍ୟର ଆଶା କରୁଛେ, ସେ ସାହାଯ୍ୟ ନ କରିକି ଓଲଟା ଆମକୁ ଆମର ଅଣ୍ଟାର ହାଡ଼ରେ ପ୍ରହାର କରିବ। କିନ୍ତୁ ଯାହାଠାରୁ କୌଣସି ଆଶା ନଥିବ ଯେ ସେ ମୋତେ ସାହାଯ୍ୟ କରିବ, ତୁମେ ତାକୁ ଚିହ୍ନି ନଥିବ, ସେଇଭଳିଆ ଲୋକ ଆସିକି ତୁମକୁ ସାହାଯ୍ୟ କରିବ। ମୁଁ, ଅର୍ଥାତ୍ ଲେଖକ କହୁଛନ୍ତି, ମୁଁ 57 ବର୍ଷର ଅନୁଭବରେ ଏହା ହିଁ ଅଧିକାଂଶ କ୍ଷେତ୍ରରେ ଅଙ୍ଗେ ନିଭେଇଛି। ସେଥିପାଇଁ ମହାଜନମାନେ କହିଛନ୍ତି, ଫଳର କାମନା ନ ରଖି, ପ୍ରତ୍ୟୁପକାରର ଆଶା ନ କରି, ପରିଶୋଧ ପାଇବାର ଇଚ୍ଛା ନ କରି, ପବିତ୍ର କର୍ତ୍ତବ୍ୟ ଜ୍ଞାନରେ ପରର ଉପକାର କରିଯାଏ। ଏଇଠି ତାଙ୍କର ଯେଉଁ 57 ବର୍ଷର ଅନୁଭବରେ ସେ ଅନୁଭବ କରିକି ପାଇଛନ୍ତି, ତାଙ୍କର ଶରୀରରେ ଅଙ୍ଗେ ନିଭା କଥା ଏହା ଯେ ମହାଜନମାନେ ମଧ୍ୟ କହିଛନ୍ତି ଯେ ଯଦି କୌଣସି ସାହାଯ୍ୟ ଅନ୍ୟଠୁ ଅନ୍ୟକୁ କରୁଛ, ତାହେଲେ ତାଠାରୁ ସାହାଯ୍ୟର ଆଶା କେବେ କର ନାହିଁ। ଭାବିକି ତାକୁ ସାହାଯ୍ୟ କର ଯେ ସେଇ ସାହାଯ୍ୟର ପ୍ରତିବଦଳରେ ତୁମକୁ ଆଉ କେବେ କିଛି ମିଳିବ ନାହିଁ। ଯେଉଁଠାରେ ଫଳର ଆଶା ନ ରଖି ଆଶା ରଖି ପରୋପକାର ବା ବନ୍ଧୁତା କରିବ, ସେଠାରେ ନିଶ୍ଚୟ ଚିଆଁ ପାଇବ। ଏଇଠି କ'ଣ କହିଲେ? ଯେଉଁଠି ତୁମେ ଭାବିକି ସାହାଯ୍ୟ କରୁଛ ଯେ ମୁଁ ତାକୁ ସାହାଯ୍ୟ କରିଥିଲେ ସିଏ ମୋତେ କାଲି ସାହାଯ୍ୟ କରିବ, ଆଜି ମୁଁ ତାକୁ ନୋଟଟା ଦେଇଥିବି, କାଲି ସିଏ ମୋତେ ନୋଟ ଦେବ, ଯଦି ଭାବିକି ଆଶା କରିକି ତାକୁ ଯଦି ବନ୍ଧୁତା କରୁଛ, ତାହେଲେ ସେଇଠି ନିହାତି ଭାବରେ ତୁମେ ଠକି ହବ, ସେଇଠି ଠେକି ପାଇବ। ତୁମେ ଯାହା କରୁଛ କରିଚାଲ, ଯଦି କିଛି ସାହାଯ୍ୟ କରୁଛ ତାକୁ କର୍ତ୍ତବ୍ୟ ଭାବିକି କରିଚାଲ, ଆଶା ରଖନି କାହାଠାରୁ ଫଳର। ତେବେ ସଂସାରରେ ନିସ୍ୱାର୍ଥ ବନ୍ଧୁତା ନାହିଁ ବୋଲି ମୁଁ କହୁନାହିଁ, କିନ୍ତୁ ଏ ନିସ୍ୱାର୍ଥ ଓ ଅହେତୁକୀ ବନ୍ଧୁତା, ଫଳ କାମନା ବିରହିତ ପରୋପକାର ସଂସାରରେ ବିରଳ। ଲେଖକ କ'ଣ କହୁଛନ୍ତି? ଏତେବେଳେ ଯାଏଁ ସେ ବନ୍ଧୁତାର ବିପରୀତରେ କହିଲେ। ତା ମାନେ କ'ଣ ବନ୍ଧୁତା ବୋଲି ସତରେ କିଛି ନାହିଁ? ନିସ୍ୱାର୍ଥ ବନ୍ଧୁତା, ଫଳର ଆଶା ନ ରଖିକି ନିଗାଢ଼ ବନ୍ଧୁତା, ଯେଉଁ କହୁଛେ ଆମେ ଶ୍ରୀକୃଷ୍ଣ ଆଉ ସୁଦାମଙ୍କର ବନ୍ଧୁତା, କ'ଣ ନାହିଁ? ଅଛି, କିନ୍ତୁ ଏହା ବିରଳ, ଅହେତୁକୀ, ଅଯଥା, ଅୟଥା, କିଛି ଆଶା ନଥିବ ଯୋଉଠି। ୟାର ମିନିଂ ହେଉଛି ଅୟଥା, ମାନେ ଯୋଉଠାରେ କି ଆମେ କୌଣସି ଆଶା ନ ରଖିକି ବନ୍ଧୁତା କରୁଛେ, ନିସ୍ୱାର୍ଥ ବନ୍ଧୁତା ଅଛି, କିନ୍ତୁ ତାହା ବିରଳ, ଅତି ବିରଳ, ଖୋଜିଲେ ଆମକୁ ମିଳିବ ନାହିଁ। ଆବଶ୍ୟକତା ବା ବିପଦ ବେଳେ ବନ୍ଧୁ ପ୍ରକୃତ ବନ୍ଧୁ ପଦବାଚ୍ୟ। ନଚେତ୍ ଦୃଢ଼ ରକ୍ତ ସମ୍ପର୍କ, ଦୃଢ଼ କର୍ମ ସମ୍ପର୍କ ଆଦି ଜନିତ ବନ୍ଧୁତାକୁ ବନ୍ଧୁତା ବୋଲାଯାଇ ନପାରେ। ପ୍ରକୃତ ବନ୍ଧୁ ଯେଉଁ କହୁଛନ୍ତି ଆମେ, ସେ ପ୍ରକୃତ ବନ୍ଧୁ ବିପଦ ବେଳେ, ଆବଶ୍ୟକତା ବେଳେ, ଦରକାର ବେଳେ ତୁମ ପାଖରେ ଠିଆ ହେଇଥିବ। ନହେଲେ ସେ ରକ୍ତ ସମ୍ପର୍କ ହଉ ବା କର୍ମ ଦ୍ୱାରା ସମ୍ପର୍କିତ ହଉ ବା ସାଇ ପଡ଼ିଶା ବନ୍ଧୁତା ହଉ, ସେ ବନ୍ଧୁତାକୁ ଆମେ ବନ୍ଧୁତା ବୋଲି କହିବାନି। ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଅଫଳପେପ୍ସୁ କ'ଣ? ଯିଏକି ଫଳର ଆଶା କରିନଥିବ, ଯିଏ ଫଳର ଆଶା ନ ରଖିଥିବ, ଆଶା ରଖିନଥିବ, ତାକୁ ଆମେ କହୁଛେ ଅଫଳପେପ୍ସୁ।
ଅଫଳପେପ୍ସୁ ବନ୍ଧୁ, ଯିଏକି ଫଳର ଆଶା ନ ରଖିକି ବନ୍ଧୁତା କରୁଛି, ସିଏ ହିଁ ହେଉଛି ପ୍ରକୃତ ବନ୍ଧୁ। ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ଏକା ସେହି ବନ୍ଧୁ ପଦବାଚ୍ୟ, ଅନ୍ୟ ସବୁ ବନ୍ଧୁତା ଦେଖା ସୁନ୍ଦର କଖାରୁ ବଡ଼ି। କଖାରୁ ବଡ଼ି ଦେଖିଛ? କେବଳ ଦେଖିବାକୁ ସୁନ୍ଦର। କହୁଛନ୍ତି ଲେଖକ ଏଇଠି ଦୀନବନ୍ଧୁ, ଭଗବାନଙ୍କୁ ଆମେ ଦୀନବନ୍ଧୁ କାହିଁକି କହିଥାଉ? ଆମର ଆବଶ୍ୟକତା ପଡ଼ିଲା ବେଳକୁ ଆମେ ଭଗବାନଙ୍କୁ ଡାକିଥାଉ। ଭଗବାନ କେବେ ଆମକୁ ଡାକିଛନ୍ତି ନା ଆମେ କେବେ ଭଗବାନଙ୍କୁ କିଛି ସାହାଯ୍ୟ କଲା ଭଳିଆ ମନେ ପଡୁଛି? ତାଙ୍କରି ନଡ଼ିଆ ତାଙ୍କୁ ଦେଇକି ଆମେ ପୂଜା କରୁଛେ, ତାଙ୍କରି ଧୂପ, ତାଙ୍କରି କଦଳୀ ତାଙ୍କୁ ଦଉଛେ, ତାଙ୍କୁ ଆମେ ପୂଜା କରୁଛେ। କ'ଣ ପାଇଁ ପୂଜା କରୁଛେ? କିଛି ପାଇବା ଆଶା ରଖିକି। ସେଇଥିପାଇଁ ତ ସେ ଦୀନବନ୍ଧୁ। ଆଉ ସେଇଥିପାଇଁ ହିଁ ସେ ଜଣେ ହିଁ ବନ୍ଧୁ ଯିଏକି ସତରେ ବନ୍ଧୁ ପଦବାଚ୍ୟ, ଯାହାକୁ ଆମେ ବନ୍ଧୁ ବୋଲି କହିବା। ବାକି ସବୁ ବନ୍ଧୁତା ଯାହା ସଂସାରରେ ହେଉଛି, ସେଇଟା କେବଳ ଦେଖିବାକୁ ସୁନ୍ଦର କଖାରୁ ବଡ଼ି ଭଳିଆ। ଅନ୍ୟ ସବୁ ବନ୍ଧୁତା କାମର ପିଆରା, ନାମର ପିଆରା, ଦାମର ପିଆରା। କେବଳ କାମ, ନାମ ଆଉ ଦାମ, ଏତିକି ତିନିଟା ଜିନିଷ, କାମ, ନାମ, ପ୍ରତିପତ୍ତି, ପ୍ରତିଷ୍ଠା ଆଉ ଦାମ, ଟଙ୍କା, ଏ ତିନିଟା ଜିନିଷ ପାଇଁ ହିଁ ବନ୍ଧୁତା ହୋଇଥାଏ ସଂସାରରେ। ଯେଉଁ ପଦବୀରେ ତୁମେ ବହୁ ଲୋକଙ୍କ ଉପକାର କରିପାରିବ, ବହୁ ଲୋକଙ୍କୁ ସନ୍ତାଇ ପାରିବ, ବହୁ ଲୋକଙ୍କ ଉପରେ ଅଧିକାର ଜମାଇ ପାରିବ, ବହୁ ଲୋକଙ୍କ ଗୋଛି ଓ ଗଳା କାଟି ପାରିବ, ସେପରି ଗୋଟିଏ ପଦବୀରେ ତୁମେ ପାଦ ଦେବା ମାତ୍ରକେ ଦେଖିବ ଯେ ବନ୍ଧୁ ଜନ ପଙ୍ଗପାଳ ଭଳି ମାଡ଼ି ଆସିବେ। କିଏ ତୁମ ପାଦରେ ଧନ ଜନ ଗୋପ ଲକ୍ଷ୍ମୀ ଢାଳି ଦେବାକୁ ବସିବେ, କିଏ ତୁମ ହାତରେ ତାଙ୍କ ଜାନ୍ ଆସ୍ଥାନ ସମ୍ପିଦେବେ, କିଏ ତାଙ୍କ ଇଜ୍ଜତ ହୁରମତ ତୁମ ଆଗରେ ଓଜାଡ଼ି ଦେବେ। ଏଠି କ'ଣ କହିଲେ ଲେଖକ? କହୁଛନ୍ତି ଯେ ଯେତେବେଳେ ତୁମେ ଗୋଟେ ଏଇଭଳିଆ ପଦବୀକୁ ଆସିବ, ଯେତେବେଳେ କି ତୁମେ ଅନ୍ୟର ଉପକାର କରିପାରିବ, ଯେତେବେଳେ ଅନ୍ୟ ଲୋକଙ୍କୁ ତୁମେ ସନ୍ତୁଷ୍ଟ କରିପାରିବ। ସନ୍ତାଇବା ମାନେ କ'ଣ? ସନ୍ତାଇ ପାରିବା ହେଉଛି ଦୁଃଖ ଦେବା। ସନ୍ତାଇବା ହେଉଛି ଦୁଃଖ ଦେବା। ମାନେ ତୁମେ ଏମିତି ଗୋଟେ ପଦକୁ ଆସିବାର ଅଛି ଯେତେବେଳେ ତୁମେ କି ଲୋକକୁ ଡରେଇ ଧମକେଇକି ନିଜ ଗୋଡ଼ ତଳେ ରଖିପାରିବ। ଏମିତି ଗୋଟେ ପଦବୀକୁ ଆସିବାର ଅଛି ଯେତେବେଳେ ତୁମେ ଲୋକଙ୍କର ଉପକାର କରିପାରିବ। ଏମିତି ଗୋଟେ ପଦବୀକୁ ଆସିବାର ଅଛି ଯେତେବେଳେ କି ତୁମେ ଲୋକଙ୍କ ଉପରେ ନିଜର ଅଧିକାର ଜମାଇ ପାରିବ। ଏମିତି ଗୋଟେ ଯେତେବେଳେ କି ତୁମେ ଲୋକଙ୍କର ଗୋଛି ଆଉ ଗଳା ବି କାଟିପାରିବ। ଲୋକଙ୍କର ଗଳା କାଟିଲା ଭଳିଆ ଯେତେବେଳେ ପାୱାର ତମ ପାଖରେ ଆସିବ, ସେଇଟା ହିଁ ଆମେ ଗୋଟେ ୱାର୍ଡ ପାୱାର ଯେତେବେଳେ ତୁମ ପାଖକୁ ଆସିବ, ସେତେବେଳେ ଦେଖିବ ଏଇ ଯେଉଁ ସାଙ୍ଗସାଥି ନାହିଁ, ସେମାନେ ପଙ୍ଗପାଳ ଭଳିଆ ମାଡ଼ି ଆସିବେ। ପଙ୍ଗପାଳ ହେଉଛି ପୋକମାନଙ୍କର ଗୋଟେ ଗୋଷ୍ଠୀ। ଯେମିତି ପଙ୍ଗପାଳ ଆସିଲେ ସୂର୍ଯ୍ୟଙ୍କୁ ମଧ୍ୟ ଲୁଚେଇ ଦିଏ ବୋଲି କୁହାଯାଏ। ଯୁଆଡ଼େ ସେ ପଙ୍ଗପାଳ ଗୋଷ୍ଠୀ ମାଡ଼ି ବସିବେ, ମାନେ ସୂର୍ଯ୍ୟର ଆଲୋକ ମଧ୍ୟ ସେଇଠି ପଡ଼ିବନି। ସେମିତି ବନ୍ଧୁମାନଙ୍କର ଗହଳି ହେଇଯିବ। ବନ୍ଧୁମାନେ ଏମିତି ଧାଇଁ ଆସିବେ ଆଉ ସେମାନେ ଚାହିଁବେ ତାଙ୍କର ଯେଉଁ ଇଜ୍ଜତ, ଇଜ୍ଜତ ହୁରମତ ହେଉଛି ତାଙ୍କର ସମ୍ମାନ, ମାନ ସମ୍ମାନ। ଇଜ୍ଜତ ହୁରମତ ହେଉଛି ମାନ ସମ୍ମାନ। ତାଙ୍କର ସବୁ ମାନ ସମ୍ମାନ ସବୁ ତୁମ ପାଦରେ ଢାଳିଦେବେ। ମାନେ ତାଙ୍କର ଧନ ଢାଳିଦେବେ ସତ, ଜନ ଢାଳିଦେବେ, ପ୍ରାଣ ଢାଳିଦେବେ, ଯେତେବେଳେ ତୁମେ ପାୱାରରେ ଆସିବ। ଇହଲୋକର କଥା ଗାଧୋଇ ଯାଉ, କେହି କେହି ତାଙ୍କର ପରଲୌକିକ ଆଶାକୁ ମଧ୍ୟ ତୁମ ପାଇଁ ଜଳାଞ୍ଜଳି ଦେବାକୁ ତିଆର ଅଛନ୍ତି ବୋଲି କହିବେ ଓ ତୁମର ଲୋଡ଼ା ହେଲେ ବାଘ ଦୁଧ, ପିମ୍ପୁଡ଼ି ରକତ, ପୋତକର ପିତ୍ତ, ଆକାଶ କଇଁଆ, ନିର୍ମୂଳି ମୂଳ, ସାପ ଗୋଡ଼, ବେଙ୍ଗ ଜିଭ ଆଣିବାକୁ ବାହାରି ପଡ଼ିବେ। ଏଠି କେତେ ସୁନ୍ଦର ସୁନ୍ଦର ଉଦାହରଣ ଗୁଡ଼ାକ ଦେଇଛି ଦେଖ। ବାଘର କ୍ଷୀର କିଏ ଆଣିଦେବ ବାପା? ପିମ୍ପୁଡ଼ିର ରକ୍ତ, ପିମ୍ପୁଡ଼ି ଏଡ଼ିକି ଟିକେ, ତା ରକ୍ତ ବି ଦେଖାଯାଉନି ତାକୁ ମାରିଲେ, ତାର ରକ୍ତ ମଧ୍ୟ ଆଣିବା ପାଇଁ ଲୋକ ରାଜି ହେଇଯିବେ ଯେତେବେଳେ ତୁମେ ପାୱାରରେ ଆସିବ। ପୋତକର ପିତ୍ତ ମଧ୍ୟ ଆଣିଦେବେ। ପାରଲୋକ ହେଉଛି ପରଲୋକ ସମ୍ପର୍କିତ। ଯେଉଁ ଏଇ ଲୋକରେ ଯେଉଁମାନେ ଆମେ ଯାହା ପାଇଛୁ, ମାନେ ଯେତେବେଳେ ଗୋଟେ ପାୱାରଫୁଲ ମଣିଷ ଆସିଲା, ତା ପାଦରେ ସାଙ୍ଗସାଥି ଆସିକି ଏମିତି ପିମ୍ପୁଡ଼ି ଭଳିଆ ଆସିବେ ଯେ, ଏମିତି ପଙ୍ଗପାଳ ଭଳିଆ ଆସିବେ ଯେ ସେମାନେ ନିଜର ଜୀବନ ଢାଳି ଦେଉଛନ୍ତି। ମାନେ କ'ଣ? ସେମାନେ ଇହଲୋକର କଥା କହିଲେ, ନିଜ ଜୀବନ କଥା କହିଲେ। ଏ ଇହଲୋକ କଥା ଗାଧେଇ ଯାଅ, ମାନେ ଏ ଲୋକ କଥା ଛାଡ଼ିଦିଅ, ପରଲୋକର ଯେଉଁ ଆଶା ରହିଛି ସେଇଟା ମଧ୍ୟ ସେମାନେ ମାଡ଼ିଦେବେ, ତୁମ ପାଦରେ ଏମିତି ଜଳାଞ୍ଜଳି ଦେଇଦେବେ। ମାନେ ତୁମ ପାଇଁ ଯାହା ବି କରିବା ପାଇଁ ସେମାନେ ରାଜି ହେଇଯିବେ। ବାଘର କ୍ଷୀର ଦେଇଦେବେ, ପିମ୍ପୁଡ଼ିର ରକ୍ତ ଦେଇଦେବେ, ପୋତକର ପିତ୍ତ ଆଣିକି ଦେଇଦେବେ, ଆକାଶରେ ଯେଉଁ କଇଁଆ ଫଳୁଛି ସେଇଟା ବି ଆଣିକି ଦେଇଦେବେ। ଫଳୁଛି କି ପିଲାମାନେ? ଆକାଶ କଇଁଆ ଚିଲିକା ମାଛ କହୁଛନ୍ତି ନା, ଆକାଶରେ ଯେଉଁ କଇଁଆ ଫଳୁଛି ସେଇଟା ବି ଆଣିକି ଦେଇଦେବେ। ନିର୍ମୂଳି ମୂଳ ମଧ୍ୟ ଦେଇଦେବେ, ଯାହାର ମୂଳ ନାହିଁ ତାର ମଧ୍ୟ ମୂଳ ଆଣିକି ଦେଇଦେବେ। ସାପର ଗୋଡ଼ ଆଣିକି ଦେଇଦେବେ, ସାପର ଗୋଡ଼ ଅଛି? ବେଙ୍ଗର ଜିଭ ଆଣିକି ଦେଇଦେବେ। ଆଣିଦେବି ବୋଲି ସେମାନେ ବାହାବା ପିଟିବେ, କାହିଁକିନା ସେମାନେ ତୁମର ପାୱାରରେ ଡରିକି ଅଛନ୍ତି। କିନ୍ତୁ ଈଶ୍ୱରଙ୍କ ଦୟାରୁ ହେଉ ବା ବେ ଅନୁଗ୍ରହରୁ ହେଉ, ତୁମେ ସେ ପଦରୁ ଯେଉଁଦିନ ଖସିବ, ତହିଁ ଆର ଦିନ କୁଆ କା କା ନ କରୁଣୁ ତୁମର ପଦାଧିଷ୍ଠାନ ଜନିତ ବନ୍ଧୁଯାକ ସମସ୍ତେ ଭଟ୍ଟା ପଡ଼ିଯିବେ ଓ କେତେକ ପୁଣି ତୁମ ବିରୋଧରେ ହତିଆର ଧରି ଠିଆ ହେଇଯିବେ, ଆଉ ତୁମ ବିପକ୍ଷର ବା ଶତ୍ରୁଙ୍କର ଲୋଡ଼ା ହେଲେ ତୁମଠାରେ ଚୋଟ ଲଗାଇବାକୁ, ତୁମ ଶ୍ରୀଅଙ୍ଗରେ ଘାଅ ଲଗାଇବାକୁ କୁଣ୍ଠିତ ହେବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ତୁମର ପାୱାର ଅଛି, ସେତେବେଳେ ପର୍ଯ୍ୟନ୍ତ ସେମାନେ ତୁମ ସାଙ୍ଗରେ ଅଛନ୍ତି। ଯେତେବେଳେ ତୁମେ ଭଗବାନଙ୍କର ଦୟାରୁ ହଉ ବା ତାଙ୍କର ନିର୍ଦ୍ଦୟାରୁ ହଉ, ବେ ଅନୁଗ୍ରହ ମାନେ ଭଗବାନଙ୍କର ଦୟା, ଆଉ ବେ ଅନୁଗ୍ରହ ହେଉଛି ଯାହାର ଦୟା ନଥିବ, ବିନା ଦୟାରେ, ଭଗବାନଙ୍କ ଦୟାରୁ ହଉ ବା ବିନା ଦୟାରେ ହଉ, ଯଦି ତୁମେ ସେଇ ପଦରୁ ଖସିଗଲ, ତାମାନେ ସକାଳ ନ ହଉଣୁ, କୁଆ କା କା ନ କରୁଣୁ, ଅର୍ଥାତ୍ ରାତି ନ ପାହୁଣୁ, ସେଇ ଯେଉଁମାନେ କି ତୁମର ପଦକୁ ଦେଖିକି ତୁମ ପାଖରେ ବନ୍ଧୁ ହେଇ ଜମା ହେଇଥିଲେ, ସେମାନେ ସବୁ କୁଆଡ଼େ ଉଭେଇ ଯିବେ, ଭଟ୍ଟା ପଡ଼ିଯିବ ବୋଲି କୁହାଗଲା। ଜୁଆର ଯେତେବେଳେ ଉଠିକି ଆସେ, ସେତେବେଳେ ଚାରିଆଡ଼େ ଲହରୀ ଖେଳିଯାଏ, ଯେତେବେଳେ ଚାଲିଯାଏ ଭଟ୍ଟାରେ କିଛି ନାହିଁ। ସେମିତି ହିଁ ସେ ବନ୍ଧୁମାନଙ୍କର ଭଟ୍ଟା ପଡ଼ିଯିବ। ଆହୁରି କିଛି ଅଛନ୍ତି, କିଛି ତ ଚାଲିଯିବେ, ଆଉ କିଛି ଅଛନ୍ତି ଯେଉଁମାନେ କି ତୁମ ବିରୁଦ୍ଧରେ ହତିଆର ଧରିକି ଠିଆ ହେଇଯିବେ, ଆଉ ତୁମର ଯିଏ ଶତ୍ରୁ ଥିବ ସେ ଶତ୍ରୁ ପାଖକୁ ଯାଇକି ତା ସହିତ ହାତ ମିଶେଇକି ତୁମ ଶରୀରରେ, ଶ୍ରୀଅଙ୍ଗ ମାନେ ଶରୀର, ତୁମ ଶରୀରରେ ସେମାନେ ଯେଉଁ ଚୋଟ ଦେବା ପାଇଁ ମଧ୍ୟ କୁଣ୍ଠା କରିବେ ନାହିଁ। ଏଇଟା ହେଉଛି ଆଜିକାଲିର ବାସ୍ତବତା, ବନ୍ଧୁମାନଙ୍କର ବାସ୍ତବତା। ଯାହାଙ୍କ ସଙ୍ଗେ କାଲି ଜଡ଼ା ତେଲ ମେଣ୍ଢା ବାଳ ସମ୍ପର୍କ ଥିଲା, ଆଜି ତାଙ୍କ ସଙ୍ଗେ ଝୋଟ ନିଆଁ ସମ୍ପର୍କ ଉପୁଜିବ ଓ ତୁମ ବାଡ଼ି ଦୁଆରର କଞ୍ଚି ତୁମ ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁଙ୍କ ହାତରେ ପଡ଼ିବା କ୍ଷଣି ତାପରେ ଲାଗିବ ବନ୍ଧୁ ବନ୍ଧୁଙ୍କ ମଧ୍ୟରେ ଠରାଠରି, ଡରାଡରି, ଥରାଥରି, ଧରାଧରି, ପରାପରି, ମରାମରି, ସରାସରି ଓ ଶେଷକୁ ହାରାହାରି। କେତେ ସୁନ୍ଦର ଭାବରେ ଲେଖକ ଏଠି ଲେଖିଛନ୍ତି ଦେଖ। ଯେତେ ଦିନ ପର୍ଯ୍ୟନ୍ତ ତୁମର ସେ ବନ୍ଧୁମାନଙ୍କ ସାଥିରେ ସମ୍ପର୍କ ଅଛି, ମାନେ ତୁମେ ପଦବୀରେ ଅଛ, ସେତେ ଦିନ ପର୍ଯ୍ୟନ୍ତ ତୁମର ସମ୍ପର୍କ କେମିତି? ମେଣ୍ଢା ବାଳ ଆଉ ଜଡ଼ା ତେଲର ଯେମିତି ସମ୍ପର୍କ, ସେମିତି ସମ୍ପର୍କ। କେମିତି? ଯେମିତି ତୁମେ ପଦରୁ ଓହ୍ଲେଇଲ, ସାଙ୍ଗେ ସାଙ୍ଗେ ତୁମର ସମ୍ପର୍କ କ'ଣ ସାଜିଯିବ? ଝୋଟ ଆଉ ନିଆଁ। ଝୋଟ ନିଆଁକୁ କେମିତି ଅନେଇକି ରହିଥିବ, ଫାଟକିନା ଜଳିଯିବ। ଝୋଟ ଆଉ ନିଆଁର ସମ୍ପର୍କ ଉଠିଯିବ, ଉପୁଜିବ, ଆରମ୍ଭ ହେଇଯିବ। ଆଉ ଯୋଉଦିନ ତୁମର ଘରର ଚାବି ତୁମେ ଦେଇଥିବ ନା ତୁମ ବନ୍ଧୁ ହାତରେ, ସେ ଯେତେବେଳେ ବନ୍ଧୁ ହାତରେ ବା ଶତ୍ରୁ ହାତରେ ତୁମର ସେ ଚାବିଟା ପଡ଼ିଗଲା, ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଏଇଆ, ଯେତେବେଳେ ରାବଣ ଆଉ ବିଭୀଷଣ କଥା ଆମେ ଏଠି ଏକ୍ଜାମ୍ପଲ ନେବା, ସେମାନେ ଭାଇ ଥିଲେ, ବନ୍ଧୁ ନଥିଲେ ସତ, କିନ୍ତୁ ଯେତେବେଳେ ଶତ୍ରୁ ହାତରେ ଯେତେବେଳେ ଆମର ଘରର ଭିତିରିଆ କଥା ପଡ଼ିଗଲା, ଶତ୍ରୁ ତାର ଫାଇଦା ଉଠେଇବାକୁ ସବୁବେଳେ ଚେଷ୍ଟା କରେ। ଯେମିତିକି ରାବଣକୁ କୋଉଠି ଆଘାତ କଲେ ରାବଣ ମରିବ ସେ ବିଷୟରେ କିଏ ଜାଣିଥିଲା? କେବଳ ବିଭୀଷଣ ଜାଣିଥିଲା। ଯଦି ସିଏ ରାବଣ ସାଥିରେ ଥାଆନ୍ତା, ତାହେଲେ ରାବଣ ଜୟ କରିଥାନ୍ତା, କିନ୍ତୁ ସିଏ କ'ଣ କରିଛି? ଶତ୍ରୁ ସହିତ ମିଶି ଯାଇଛି, ଅର୍ଥାତ୍ ରାମଚନ୍ଦ୍ରଙ୍କ ସହିତ ମିଶି ଯାଇଛି। ସେମିତି ହିଁ ଘଟଣା ଏଠି କୁହାଯାଉଛି, ଯେତେବେଳେ ବାଡ଼ି ଦୁଆରର କଞ୍ଚି, ଅର୍ଥାତ୍ ଯେତେବେଳେ ତୁମର ଭିତିରିଆ କଥା ବା ତୁମର ଯାହା କହିପାରିବା ଆମେ, ତୁମର ଯାହା ଭୁଲ ଅଛି, ସେଇଗୁଡ଼ାକ ଯେତେବେଳେ ଅନ୍ୟ ଜଣଙ୍କ ଆଗରେ ପଡ଼ିଗଲା ବା ତୁମ ଘରର ଫାଟ ଯେତେବେଳେ ଅନ୍ୟ ସାମ୍ନାରେ ପଡ଼ିଗଲା, ସେ ଯଦି ତୁମ ଶତ୍ରୁ ହେଇଥିବ, ସେ କ'ଣ ହେଲା? ତୁମ ଭିତରେ ତୁମର ନିଆଁ ଲଗେଇଦେବ, ସେ ତୁମର ସର୍ବସ୍ୱ ଲୁଟି ନେବା ପାଇଁ ସେ ଚେଷ୍ଟା କରିବ। ସେତେବେଳେ ତୁମମାନଙ୍କ ଭିତରେ, ବନ୍ଧୁ ବନ୍ଧୁ ଭିତରେ ସମ୍ପର୍କ କେମିତି ହେଇଯିବ? ଠରାଠରି, ଡରାଡରି, ଝଗଡ଼ା ଝାଟି, ଶେଷରେ ସମ୍ପର୍କ ଭାଙ୍ଗିଯିବ। ଆଜି ଯେ ବନ୍ଧୁତା ସନେ କାଲି ସେ ଅରାତି। ଆଜି ଯେ ବନ୍ଧୁତା ଆସନେ, ଯିଏ ଆଜି ବନ୍ଧୁତାର ଆସନରେ ବସିଛି, ସେ କାଲିକି ବନ୍ଧୁ ଆଉ ନଥିବ, ସେ ଶତ୍ରୁ ପାଲଟି ଯାଇଥିବ। ବାଘର ଘରେ ମିରିଗର ନାଟ ଲାଗିଥିବ ଓ ତୁମେ ଆମେ ବଲ ବଲ କରି ଚାହିଁ ଜଳକା ବନି ଚାହିଁଥିବ। କ'ଣ ହେଲା? ଯେତେବେଳେ ବନ୍ଧୁତା ଭିତରେ ଆଜି ଯୋଉ ବନ୍ଧୁ ଅଛି, ଆଜି ଯୋଉ ବନ୍ଧୁ ଯେତେବେଳେ ତୁମର ଶତ୍ରୁ ସାଜିଯିବ, କ'ଣ ହବ? ବାଘ ଘରେ ଯେମିତି ମିରିଗ ନାଟ ହୁଏନି, ସେତେବେଳେ ବାଘ ଘରେ ବାଘର ଅନୁପସ୍ଥିତିରେ ମିରିଗ ନାଚିବ ନିହାତି। ସେଇ ବାଘ ଘରେ ଯେତେବେଳେ ମିରିଗର ନାଟ ଚାଲିବ, ସେତେବେଳେ ତୁମେ କି ମୁଁ କିଛି କରିପାରିବାନି, କେବଳ ଆମେ ବଲ ବଲ ହୋଇ ଚାହିଁ ରହିଥିବା। ଇଏ ହେଉଛି ଆମର ଚାପ୍ଟର, ଯେଉଁଟାକି ପ୍ରକୃତ ବନ୍ଧୁ ବିଷୟରେ ଲେଖକ କହିଛନ୍ତି। ଏତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି, ନିହାତି ଭାବରେ ଆମର ଭବିଷ୍ୟତରେ ଆମର କାମରେ ଆସିବ। ତ ଆଜି ଚାପ୍ଟରଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, କେମିତି ଲାଗୁଛି କମେଣ୍ଟ କରିକି ଜଣାଇବ, ସାଙ୍ଗମାନଙ୍କୁ ସେୟାର କରିଦେବ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.